ପିଲାଦିନ କେବେ ବି ଭୁଲି ହେଉନଥିବା ସବୁଠାରୁ ଅଭୁଲା ଦିନ, ଯାହାର ସ୍ମୃତି ବଞ୍ଚିଥିବା ଯାଏ ସହଜରେ ପାଶୋରି ହୁଏ ନା। ସେଇ ମଧୁର ସ୍ମୃତିକୁ ମଣିଷ ଝୁରି ହୁଏ, କାହିଁକି ନା ତାହା ହେଉଛି ଅଫେରା। ଚାହିଁଲେ ବି ସେଇ ସମୟକୁ ଯାଇ ଫେରାଇ ଆଣି ହୁଏ ନାହିଁ। ବର୍ତ୍ତମାନ ପାଇଁ କେବଳ ଅବସୋସ କରିହୁଏ ନିଜ ପିଲାକୁ ଦେଖି। ଭବିଷ୍ୟତ ଗଢ଼ିବାର ଚାପ ହେଉ କି ଶିକ୍ଷାନୁଷ୍ଠାନର ଚାପ କିମ୍ବା ସମସ୍ତଙ୍କୁ ଆଗକୁ ଯିବାର ମାନସିକତା ରଖୁଥିବା ଅଭିଭାବକମାନଙ୍କର ଚାପ, ଯେଉଁଥିରେ ଚାପି ହୋଇଛି କେବଳ ପିଲାଦିନ। ପଛରେ ରହିଯିବାର ଭାବ ଲିଭେଇ ଦେଇଛି ସେଇ ଧୂଳି ଖେଳର ପିଲା ଜୀବନ। ଆଜି ପିଲାମାନେ ଖେଳୁଛନ୍ତି ସତ, କିନ୍ତୁ ନିୟମରେ ବାନ୍ଧି ହୋଇଛନ୍ତି। ମନ ଇଚ୍ଛା ଖେଳିବାର ସ୍ୱାଧୀନତା ଟିକକ ତାଙ୍କଠାରୁ ଛଡ଼େଇ ନେଇଛି ଆଜିର ସମୟ। ଆଉ ଯାହା ଥିଲା ଛଡ଼େଇ ନେଲା ଟେକ୍ନୋଲୋଜି। ଆଜି ଆମ ବଡ଼ମାନଙ୍କ ଭିତରେ ପିଲାବେଳ ବୋଲି ଭାବିଦେଲେ ମନରେ ଯେଉଁ ପୁଲକ ଖେଳିଯାଉଛି, ସେଇ ମିଠା ମଧୁର ଅନୁଭବ ସତରେ କ'ଣ ଆମ ପିଲାମାନଙ୍କ ଭିତରେ ସେମିତି ରହିବ? ସେ ବେଳର ପିଲାବେଳ, ଧୂଳି ଖେଳ, ବନ୍ଧୁବାନ୍ଧବ, ଯାନିଯାତ୍ରା ଆପଣାର ଏବେ ଆଉ କେତେ କ'ଣ ଦେଖିବାକୁ ମିଳୁନି। ଆସ୍ତେ ଆସ୍ତେ ହଜିଯାଉଥିବା ପିଲାଦିନର ଏ ସ୍ମୃତିକୁ ଏବେ ବି ସତେଜ ହୋଇ ରହିଛି ଏ ପିଲାମାନଙ୍କ ପାଖରେ। ପିଲାଦିନ ହିଁ ଜୀବନର ସବୁଠାରୁ ଭଲ ଦିନ। ସେଠି ଛନ୍ଦ କପଟ ମାୟା କିଛି ନଥାଏ, ଥାଏ କେବଳ ନିର୍ମଳ ଭଲ ପାଇବା ଆଉ ଜୀବନକୁ ଉପଭୋଗ କରିବାର ଅଦମ୍ୟ ସାହସ।